କିନ୍ତୁ ଆମେ ଯାଇଥିଲୁ କରମଙ୍ଗା ପାଇଁ। ର, ଖାଲି ବ୍ୟାକୁଳ ହେଇଯାଉଛି ଖାଇବ ବୋଲି। ଏଇଟା ଥଣ୍ଡା ଜ୍ୱର ଯେ କହନି। ରିଆକ୍ସନଟା କୋଉ ଭଳିଆ? ମାମା, ଟିକେ କରମଙ୍ଗା ଖାଇଦେ, ଖାଇଦେ ଟିକେ, ଖାଇକି ଦେଖେ, ଦେଖା ମତେ କେମିତି ଲାଗୁଛି। ଧରିକି ବସିଛି ଥାଳିରେ ଥାଳି ହବ। ଦେ ଟିକେ ଖାଇଦେ ବାବା, ଦେ ତୋ ରିଆକ୍ସନଟା। ନାକରୁ ବୋହି ଯାଉଛି ଅଣସିଙ୍ଗାଣି, ସେଥିରେ ଖାଉଛି କରମଙ୍ଗା ଲୁଣକୁ ମଡ଼େଇ।
ଖାଇବିନି।
ଖାନା, ଖାନା ମାମା।
ଟେଷ୍ଟି ଝିଅ ଖାଲୋ।
କେହି କୁହନ୍ତି କରମଙ୍ଗା ଖାଇଲେ କାଳେ ଅଧ କପାଳି ମୁଣ୍ଡ ବିନ୍ଧେ। କାହା ସହିତ ଏମିତି ହେଇଛି, ନିହାତି କହିବେ କମେଣ୍ଟ ବକ୍ସରେ।
ମୋ ସହିତ ହେଇଛି।
ସବୁ କହିଦିଅନ୍ତି, କିନ୍ତୁ କରମଙ୍ଗା ଖାଇବାର ଆଶାଟା କେହି କେବେ ମନରୁ ଲିଭାନ୍ତିନି। ସମସ୍ତେ ଯାହା ହଉ, ମୁଣ୍ଡ ବିନ୍ଧୁ ତ ଅଧ କପାଳି ହଉ ତ ଫୁଲ କପାଳି ହଉ, କିନ୍ତୁ ସମସ୍ତେ କରମଙ୍ଗା ଖାଆନ୍ତି। ଖଟା ପ୍ରେମୀ ଯେଉଁମାନେ, ସେମାନେ କେବେ କରମଙ୍ଗାକୁ ଛାଡ଼ି ପାରିବେନି।
ମୁଁ ଖାଏ ଖଟା ପ୍ରେମୀ। ଏକା ନା ମୁଁ ଟିକିଲୁକୁ କହିବି, ଟିକିଲି ମୋ ପାଇଁ ଦବ।
ବଢ଼ିଆ ଲାଗୁଛି।
ଦେଖା।
ହୁଁ, ଅଳ୍ପ ଲୁଣ ପକା।
ନା, ମଡ଼ିଆ ହେଇକି ହବ। ଏ ମଡ଼ିଆ ହେଇକି ହବ।
ସକାଳୁ ସକାଳୁ ପୁରା ପାଟିଟା ପୁରା ଖଟା ହେଇଗଲା। ଆଉ ଖାଇବିନି, ଏ ଗୋଟାକ ଲାଷ୍ଟ।
କିଏ ରେ?
ତ ଦେଖିକି ସେ ଚୁଙ୍ଗ ଆଇଲେ ପଛରେ ବସିବ ଆଉ। ଚାଲ, ଗଲେ ଚୁଙ୍ଗକୁ ଆଣିବା ପାଇଁ ସ୍କୁଲରୁ। ଗୁଗୁଲ ଯିବ ବୋଲି କହୁଥିଲା, ଯାଇପାରିଲାନି ଆଉ ବିଚାରୀ। ସଜା ଯାଇକି ଥିଲୁ ଆଉ ଯାଇପାରିଲୁନି ଆଉ।
କାଲି ବ୍ୟସ୍ତ।
କୁଆଡ଼େ ଯାଇଥିଲ ଜେଜ? ଟିଫିନରେ କ'ଣ ଗୋଟେ ଧରିକି କ୍ଷୀର। ଓହୋ। ଆମର ସବୁ ଗାଧୁଆ ପାଧୁଆ ସରିଗଲା ଆଉ ଆମେ ବର୍ତ୍ତମାନ ଅପେକ୍ଷା ଟିକେ ଖାଇବୁ, ଟିକେ ଗରମ ଗରମ ଭାତ, ଡାଲମା ଆଉ ଶାଗ ଖଡ଼ା। ଦେଖିବା ମୋ ବୋଉ ସେପଟେ କ'ଣ କରୁଛି। ତ ସଜବାଜ ସରିନଥିଲା, ଇଏ କୁଆଡ଼େ ଯାଇଥାନ୍ତା କିଲୋ ଆଣିବା ପାଇଁ ଗାଡ଼ିରେ। କ'ଣ ହେଉଛି ଆଇଟମ୍? ଶାଗ ଖରଡ଼ା। ଏଇପଟେ ଏମିତି ପାଣିଆ ପାଣିଆ ଶାଗ କରୁଛନ୍ତି, ସେପଟେ ଶାଗ ଭଜାକୁ କରୁଛନ୍ତି ଶାଗ ଖରଡ଼ା। ଆମର ଏପଟେ ଡାଲି ହେଇଗଲାଣି।
ଆଳୁ, ବାଇଗଣ, ଶାଗ ପକେଇ ଖରଡ଼ିବ।
ଡାଲି ଏପଟେ। ବହୁତ କେମିତି ଶାଗଟାକୁ କେମିତି ଖଡ଼ିଛୁ ଟିକେ କହ ଖାଲି ଫାଷ୍ଟ। କ'ଣ କ'ଣ ପଡ଼ିବ?
ପିଆଜ ପକେଇବ, ରସୁଣ ପକେଇବ, ଅଦା ପକେଇବ।
କ'ଣ କ'ଣ ପନିପରିବା ସେଥିରେ ପଡ଼ିବ?
ଆଳୁ, ବାଇଗଣ, ସାରୁ, କଖାରୁ ସବୁ ପଡ଼ିବ।
ସବୁ ପଡ଼ିଛି, ହେଇଯାଇଛି ଆଉ।
ଶାଗ ଭଜା ହେଲା, ତାପରେ ଡାଲି ଢଳା ହେଲା, ଶାଗ ହେଲା।
ତାପରେ ଗୋଟେ ଛୁଙ୍କ ଦିଆଗଲା, ଆଉ ରସୁଣ ଛୁଙ୍କ ନହେଲେ ପିଆଜ ଛୁଙ୍କ ଯିଏ ଯାହା ଦେଇପାରିବେ। ଆଉ ଆଳୁ ସିଝା
ଭଜା
ପ୍ଲସ୍ ବାଇଗଣ ଭଜା ପ୍ଲସ୍ ଡାଲି। ଆଉ ଚାଲ ଭାତ ଖାଇଦେବା। ଝିଅ ତାର ଅଣ୍ଡା ଭଜା ଖାଇବ, ଆମେ ତ ସାଧା ଖାଇବୁ। ଖାଇଦେବା ଆଉ। ହାପି ହାପି, କାଲି ମନ୍ଦିର ଯିବ ଆଁ?
କାଲି ସଂକ୍ରାନ୍ତି ବା।
କାଲି ସଂକ୍ରାନ୍ତି, ଗଲେ ଟିକେ ମୋତେ କହିବୁ, ମୁଁ ପଇସା ଦେବି, ଟିକେ ଜଳସାୟ କରିଦେଇକି ଆସିବୁ। ଆଉ ଯାହା ହଉ, ଗୋଟେ ଭଲ ଗୁଣ। ଆଜିକା ଛୁଆଙ୍କ ପାଖରେ ଗୁଣ ନାହିଁ, କିନ୍ତୁ ଏଇ ପିଲାଟା ପାଖରେ ବହୁତ ଭକ୍ତ ଟିକେ ଇଏ। ସେଥିପାଇଁ ଯେତେ ଶୀତ ହଉ, ମୋ ବୋଉ ଆଜି ସକାଳୁ ମୋତେ କହିଥିଲା, ଯେତେ ଶୀତ ହଉ ହାପି କିନ୍ତୁ ପୁରା ସକାଳୁ ଗାଧେଇବ।
ହାପିର ମୋର ଗାଧେଇବୁ ନା ପୁଅ, ଫୁଲ ତୋଳିବୁ, ହାପି ଗାଧେଇକି ମନ୍ଦିର ଯିବ।
ଯାହା ହଉ, ଭଲ ଗୁଣଟେ ଆଉ ଆଧ୍ୟାତ୍ମିକ ଗୁଣ ଅଛି ତାହେଲେ ପିଲାଟାର ଆଉ।
ହାପି, ଦେଖନ୍ତୁ, ଆଜି ଆମର ମାଉସୀ ଭାତ ଖାଉଛି। କ'ଣ ଆଇଟମ୍?
ମୁଁ ଏପର୍ଯ୍ୟନ୍ତ ଖାଇନି, ଝିଅକୁ ଖୁଆଉଛି।
କ'ଣ ଆଇଟମ୍?
ଆଇଟମ୍ ଭାତ, ଡାଲି।
ଆଉ?
ଶାଗ।
ଆଉ ଆଚାର ଖାଇବା।
ଆଚାର ଖାଉଛି ସିଏ।
ଭାତ ପରେ ଆଚାର ଖାଇବା।
ବାଇଗଣ ଭଜା।
ହଁ।
ଆଳୁ ଚକଟା ଅଛି ଆଉ।
ଆଉ ଅଣ୍ଡା ହେଇନି?
ଅଣ୍ଡା କଣ ମୁଁ ଖାଇବି?
ଆଉ ଇଏ ବାଛୁରୀ।
ସୋମବାର? ହଁ, ସିଏ ତାର ପଛେ ଖାଇବ।
ଯଦି ଭାତ ଖାଇବୁନି ଆଉ?
ନା, ମୋର ସେତିକି। ହଁ, ବାପାଙ୍କର ଦେଖୁଛି କେତେ ଆଇଟମ୍, ତଥାପି ତାଙ୍କ ଭାତ ଯାଉନି। ଛିଞ୍ଚଡ଼ା, ଶାଗ, ଡାଲି, ଅଣ୍ଡା, ବାଇଗଣ ଭଜା, ଫେର ଶୁଖୁଆ। ହେ ହେ, ତୁ କ'ଣ ଏଠିକି ଆଇଛୁ କ'ଣ କୁକୁର ଚରିବାକୁ? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ।